ପୁଣି ଧରାପଡ଼ିଲା ପାକିସ୍ତାନର ଚାଲ। ଅନ୍ତର୍ଜାତୀୟ ସୀମା ନିକଟରେ ପୁଣି ଏକ ସୁଡ଼ଙ୍ଗ ଠାବ କରିଛି ଭାରତୀୟ ସେନା। 10 ଦିନରୁ ମଧ୍ୟ କମ୍ ବ୍ୟବଧାନରେ ସୁରକ୍ଷାକର୍ମୀଙ୍କୁ ପୁଣି ଏକ ଭୂତଳ ସୁଡ଼ଙ୍ଗ ମିଳିଛି। ଜାମ୍ମୁ କାଶ୍ମୀରର କଠୁଆ ଜିଲ୍ଲା ଅନ୍ତର୍ଗତ ଅନ୍ତର୍ଜାତୀୟ ସୀମା ନିକଟରୁ 150 ମିଟର ଲମ୍ବା ଏହି ଟନେଲ ଠାବ କରାଯାଇଛି। ପାକିସ୍ତାନୀ ସେନା ଏହି ଟନେଲକୁ ନିର୍ମାଣ କରିଥିବା ସୂଚନା ଦେଇଛି ବିଏସ୍ଏଫ୍। ଭାରତକୁ ଆତଙ୍କବାଦୀ ଅନୁପ୍ରବେଶ କରାଇବା ପାଇଁ ଏପରି ଯୋଜନା କରୁଛି ପାକିସ୍ତାନ।
ଭାରତ ପାକିସ୍ତାନ ସୀମାରେ ପୁଣି ଠାବ ହେଲା ସୁଡ଼ଙ୍ଗ। 10 ଦିନରୁ ମଧ୍ୟ କମ୍ ବ୍ୟବଧାନରେ ସୁରକ୍ଷାକର୍ମୀଙ୍କୁ ପୁଣି ଏକ ଭୂତଳ ସୁଡ଼ଙ୍ଗ ମିଳିଛି। ଜାମ୍ମୁ କାଶ୍ମୀରର କଠୁଆ ଜିଲ୍ଲା ଅନ୍ତର୍ଗତ ଅନ୍ତର୍ଜାତୀୟ ସୀମା ନିକଟରୁ 150 ମିଟର ଲମ୍ବା ଏହି ଟନେଲ ଠାବ କରାଯାଇଛି। ବଡ଼ କଥା ହେଉଛି, ପାକିସ୍ତାନୀ ସେନା ଏହି ଟନେଲକୁ ନିର୍ମାଣ କରିଥିବା ସୂଚନା ଦେଇଛି ବିଏସ୍ଏଫ୍। ଭାରତକୁ ଆତଙ୍କବାଦୀ ଅନୁପ୍ରବେଶ କରାଇବା ପାଇଁ ଏପରି ଯୋଜନା କରୁଛି ପାକିସ୍ତାନ। ଜାମ୍ମୁ କାଶ୍ମୀରର କଠୁଆ ଜିଲ୍ଲାର ପାନସରଠାରେ ଆନ୍ତରାଷ୍ଟ୍ରୀୟ ସୀମାର ନିକଟରେ ଏହି ଟନେଲକୁ ଠାବ କରାଯାଇଛି। କେଉଁଠି ଠାବ ହେଲା ସୁଡ଼ଙ୍ଗ? କଠୁଆ ଜିଲ୍ଲାର ପାନସର ନିକଟରେ ଠାବ ହେଲା ସୁଡ଼ଙ୍ଗ। ବିଏସ୍ଏଫ୍ ପୋଷ୍ଟ ନମ୍ବର 14 ଓ 15 ନିକଟରେ ହୋଇଛି ଠାବ। ଠାବ ହୋଇଛି 30 ଫୁଟ ଗଭୀର, 3 ଫୁଟ ଓସାର ଓ 150 ମିଟର ଲମ୍ବ ଭୂତଳ ସୁଡ଼ଙ୍ଗ। ଭାରତର ତାରବାଡ଼ ସେପଟେ ପାକିସ୍ତାନର ସକରଗଡ଼ ଜିଲ୍ଲାର ଅଭିୟଲ ଡୋଗ୍ରା ପୋଷ୍ଟ ଠାବ ହୋଇଛି 6ରୁ 8 ବର୍ଷ ପୁରୁଣା ସୁଡ଼ଙ୍ଗ। 2020ରେ ଅଞ୍ଚଳରେ ପାକିସ୍ତାନୀ ହେକ୍ସାକପ୍ଟରକୁ ଧ୍ୱଂସ କରାଯାଇଥିଲା। 2019ରେ ଏହି ଅଞ୍ଚଳରେ ଆତଙ୍କବାଦୀ ଅନୁପ୍ରବେଶ କରୁଥିଲେ। ଏହି ସୁଡ଼ଙ୍ଗ ଠାବ ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳକୁ କର୍ଡନ କରାଯାଇଛି। ସୀମାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରି ସେନାର ଧ୍ୟାନ ଏଡ଼ାଇ ଏପରି ସୁଡ଼ଙ୍ଗ ଦ୍ୱାରା ଆତଙ୍କବାଦୀ ଅନୁପ୍ରବେଶ କରାଇଥାଏ ପାକିସ୍ତାନ। ଏହା ପାକିସ୍ତାନର ପୁରୁଣା ଷଡ଼ଯନ୍ତ୍ର। ଗତ 13 ତାରିଖରେ ମଧ୍ୟ ଜାମ୍ମୁ କାଶ୍ମୀରର କଠୁଆ ଜିଲ୍ଲାର ବୋବିଆ ଗାଁରେ ଅନ୍ତରାଷ୍ଟ୍ରୀୟ ସୀମାର ନିକଟରେ ଏକ ଟନେଲକୁ ଠାବ କରାଯାଇଥିଲା। ଜିରୋ ଲାଇନର 300 ଫୁଟ ଦୂରରେ ଭାରତୀୟ ତାରବାଡ଼ଠାରୁ 65 ଫୁଟ ଦୂରରେ ଠାବ ହୋଇଥିଲା ସୁଡ଼ଙ୍ଗ। 25ରୁ 30 ଫୁଟ ଗଭୀରରେ 3 ଫୁଟ ଓସାର ବିଶିଷ୍ଟ ଏହି ସୁଡ଼ଙ୍ଗ ଦ୍ୱାରା ଅନୁପ୍ରବେଶ ଚାଲିଥିଲା। ବିଏସ୍ଏଫ୍ର ସ୍ୱତନ୍ତ୍ର ଅଭିଯାନରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ସୁଡ଼ଙ୍ଗ ଠାବ କରିଛି ଭାରତୀୟ ସେନା। ଏପରି ସୁଡ଼ଙ୍ଗ ଦ୍ୱାରା ଭାରତ ଭିତରକୁ ଆତଙ୍କବାଦୀଙ୍କ ଅନୁପ୍ରବେଶ କରିଥାନ୍ତି। ଏହା ପୂର୍ବରୁ ଗତବର୍ଷ ନଭେମ୍ବର ମାସରେ ଏପରି ଏକ ଗୁପ୍ତ ସୁଡ଼ଙ୍ଗକୁ ଖୋଜି ବାହାର କରିଥିଲେ ଭାରତୀୟ ସୁରକ୍ଷାକର୍ମୀ। ଜମ୍ମୁର ସାମ୍ବା ଜିଲ୍ଲାରେ ଏହି ସୁଡ଼ଙ୍ଗ ଠାବ କରାଯାଇଥିଲା। ଏହି ସୁଡ଼ଙ୍ଗ ଜରିଆରେ ଜୈଶ ଏ ମହମ୍ମଦର ଆତଙ୍କବାଦୀମାନେ ଭାରତ ଭିତରକୁ ପ୍ରବେଶ କରିଥିଲେ। ତେବେ ଗତ 6 ମାସରେ 4ଟି ସୁଡ଼ଙ୍ଗ ଠାବ କରାଯାଇଛି। Bureau report, Kanak news.